ଭାଇ, ଜଷ୍ଟ ଆରମ୍ଭ ହେଲା। ଅକଲ ମକଲ ଟକଲ ଟିଆଁ, ତୁ ଥା ମୁଁ ମାରୁଛି ଡିଆଁ। ଇସ୍, ଖସିଗଲା ରେ ମାଛ। ନା ମୋ ଭାଇ, ମାମୁଁ ବିଛେଇଛନ୍ତି ଯୋଉ ଜାଲ, ଆଉ ଖସି ହବ କିଲୋ? ହେଇ ଦେଖ, ଧରା ପଡ଼ି ଆଇଲେ ପୁଅ ଆମର। ଭାଇ, ତମେ କ'ଣ କଲ? ନାଇଁ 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 ନାଇଁ, କାହିଁକି ଏମିତି ଖେଳିଲ?
ସାର୍, ଟିକେ ନର୍ଭସ୍ ହେଇଯାଉଛୁ ନା ସାର୍, ଏବେ ଯେଉଁ ଚାଲାଣ କଟା ହେଉଛି ସେଥିପାଇଁ, ନହେଲେ ଆଉ କିଛି କାରଣ ନାହିଁ।
ଏ ନର୍ଭସ୍ ହେଲେ ଏଥିରେ ନର୍ଭସ୍ ହବାର କ'ଣ ଅଛି? ସବୁ ତ ଆମ ନିଜ ଲୋକ, ଆମ ପୋଲିସ।
ଆମେ ଜାଣିଛୁ ନିୟମ ଟିକେ ବହୁତ ଟାଇଟ୍ ଅଛି ବୋଲି ଟିକେ ଅଧିକ ଆମାଉଣ୍ଟ ପାଇଁ ଆମେ ଡରି ଯାଉଛୁ, ଆଉ କିଛି ନାହିଁ ସାର୍।
ତା ମାନେ ଏମାଉଣ୍ଟ ଡର। ହେଇଠି ନାରାୟଣ, ତାହେଲେ ହେଭି ଫାଇନ୍ ଧୀରେ ଧୀରେ ଡୋଜ୍ ଦେବା ଆରମ୍ଭ କଲାଣି। ଆଉ ହେଲେ ଭାଇ, ଫାଇନ୍ କି ଯଦି ଏତେ ଡର, ତାହେଲେ କାହିଁକି ହଉଥିଲ ଏମିତି ତର ତର, ପିନ୍ଧିକି ଆଇଲେନି ହେଲମେଟ?
ସାର୍, ବହୁତ ପୁରୁଣା ପିଲା, ଲାଇସେନ୍ସ ବି ବହୁତ ପୁରୁଣା ଆମର। ଜଷ୍ଟ ଗ୍ୟାରେଜରେ ଥୋଇ ଦେଇଥିଲୁ ଟିକି ଉପରେ, ଆଉ ଭୁଲିଗଲୁ ହେଲମେଟ୍ ଆଣିବା ପାଇଁ। ମାସ୍କଟା କିନ୍ତୁ ସାର୍ ଏନି ଟାଇମ୍ ଆମେ ଲଗାଉ।
ହଉ, ଭୁଲିଗଲ ତ, ଏବେ ଫାଇନ୍ କ'ଣ? ସତରେ ନାରାୟଣ, ୟାକୁ କହନ୍ତି ଯୋଉଠି ବାଘ ଡର ସେଇଠି ରାତି। ଭାଇ, ଆଉ ତମେ ଇଆଡ଼କା ରାତି ଛାଡ଼ ହୋ, ଆଉ କିଏ କିଏ ସବୁ ଆଜିକା ରୋଡ ଶୋରେ ସାମିଲ ହେଲେଣି ଟିକେ ଦେଖ। ଲୋ ବାପା, ଏଠି ତ ପ୍ରତି ମିନିଟରେ ଜଣେ ପରେ ଜଣେ ଧରା ପଡୁଛନ୍ତି। ସତରେ ନାରାୟଣ, ଏତେ ଫାଇନ୍ ହେଇକି 3 ମାସ ଡିଏଲ୍ କ୍ୟାନସଲ ଡର ଦେଇକି ବି ଯଦି ଏ ଅବସ୍ଥା, ଏଥିରୁ ଏତିକି ବୁଝିନିଅ ଭାରତବାସୀ ବଡ଼ ସାହସୀ। ଫାଇନ୍ ପଇଲେ ବି ଡରିବେ ନାହିଁ, ଖାଲି ମୁହଁ ଆମ୍ବିଳା କରିବେ। ଦେଖୁନାହାନ୍ତି, ଏ ଭାଇଙ୍କୁ ଦେଖ, ଏ ଭାଇଙ୍କ ମୁହଁକୁ ଟିକେ ଦେଖ। ଓ ହେଇ ମ, ଟିକେ ସିଆଡ଼େ ଅନାନି। ଇଏ ଭାଇ ଆମର ବିଚାରା ପୁରା ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ଭଳିଆ ଅବସ୍ଥାରେ ପଡ଼ିଯାଇଛନ୍ତି। ଇଏ ଭାଇଙ୍କ ଅବସ୍ଥା ପୁରା ସେଇଭଳିଆ। अब तेरा क्या होगा ରେ କାଲିଆ। ଛାଡ଼ ଭାଇ, ଆଉ ଅଧିକା ରୋଲ ନାହିଁ, ଭାଗ୍ୟକୁ ଆଦରି ନିଅ ଆଉ ଚାଲି ଆସ, ଚାଲି ଆସ, ଚାଲି ଆସ। ମଲା ମଲା, ଦେଖ ମ, ଇଏ କ'ଣ ପୋଲିସକୁ ଗାଡ଼ିଟା ଧରେଇ ଦେଇକି ନିଜେ ହଲି ହଲି ଆଉଛନ୍ତି। ଏ ଭାଇ, ୟାଙ୍କୁ ଛାଡ଼, ସିଆଡ଼େ ହଳଦୀ ବସନ୍ତକୁ ଦେଖ। ଓ ନାଇଁ ନାଇଁ, ମାନେ ଇଏ ଦି ଜଣଙ୍କୁ ଟିକେ ଦେଖ, ନା ହେଲମେଟ ନା ମାସ୍କ। ଦେ ତେରିକା, ସେଗୁଡ଼ା କ'ଣ ହବ ମ ଆମର? ଆମେ ଅମାନିଆ ପାର୍ଟି, ହେଲମେଟରେ ନୁହଁ ଫାଇନରେ ବିଶ୍ୱାସ କରୁ, ନୁହଁରେ ନାରାୟଣ? ସତରେ ୟାଙ୍କ ପାଇଁ ପଦେ ଗାଇବାକୁ ମନ ହେଉଛି ମୋର। ୟେଲୋ ୟେଲୋ ଡାଟି ଫେଲ, ନିୟମ ଭାଙ୍ଗିକି ଧରା ପଇଲ। କ'ଣ କହିଲେ ଆଜ୍ଞା? ଆଉ କାହା ପାଇଁ ପଦେ ଗାଇବୁ? ୟାଙ୍କ ପାଇଁ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ।
ଭାଗ୍ୟ ମୋର ଫଟା କାନ୍ଥ। ତେରିକା, ଇଏ ଗୋଟା ଆଗରୁ ପୋଲିସ ଚେକିଂ ଦେଖିକି ଅଧା ବାଟରୁ ହେଲମେଟଟାକୁ ପିନ୍ଧୁଥିଲେ, ହେଲେ ଚାଲାକି ଧରା ପଡ଼ିଗଲା। ଆଉ ଦେଖୁନ, ଇଏ ମ୍ୟାଡ଼ାମ ଯାଇକି ସିଧା ତାଙ୍କ ଗାଡ଼ିରୁ ଚାବିଟା ଖୋଲିକି ନେଇ ଆଇଲେଣି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ନା ମ, ୟାଙ୍କ ଦୁଃଖ ଛାଡ଼ିକି ଟିକେ ତାଙ୍କ ପଛକୁ ଦେଖ। ଓ ହେଇ ମ, ୟାଙ୍କ ଦେଖା ଦେଖି ସେପଟୁ ଆଉ ଜଣେ ମ୍ୟାଡ଼ାମ ବି ବୋଧେ ପୋଲିସକୁ ଦେଖିକି ହେଲମେଟ ପିନ୍ଧୁଛନ୍ତି। ସତରେ ଭାଇ, ଆମ ଲୋକ ତାମାନେ ପୋଲିସ ପାଇଁ ହେଲମେଟ ପିନ୍ଧୁଛନ୍ତି, ନିଜ ପାଇଁ ନୁହଁ। ଆମେ ତ ଯାହା ଭାବୁଛୁ ଆଜ୍ଞା, ତାହେଲେ ପୋଲିସ ଏଥର ରାସ୍ତାରେ ନ ଜଗି ଘର ଦୁଆର ମୁହଁରେ ଜଗନ୍ତୁ। ଲୋକମାନେ ଆମର ଏକାଥରେ କବାଟ ଖୋଲୁ ଖୋଲୁ ପୋଲିସଙ୍କୁ ଦେଖିବେ, ହେଲମେଟଟା ସେଇଠି ପିନ୍ଧିବେ, ନହେଲେ ଏମିତି ଧରା ପଡ଼ୁଥିବେ। ଦେଖୁନାହାନ୍ତି ରାଣରେ ଭାଇ, ତମର ତ ବାଇକ୍ ନୁହଁ, ସାକ୍ଷାତ ଅଟୋଟିଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ଇସ୍ପାତ ନଗରୀ ରାଉରକେଲାର। ଆଜ୍ଞା, ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ଏଠି ତ ଚାଳକଙ୍କ ମୁଣ୍ଡରେ ହେଲମେଟ ପିନ୍ଧେଇବାକୁ ଏତେ ଦିନ ଲାଗିଗଲାଣି, ଆଉ ପଛରେ ବସାଳିଙ୍କ ମୁଣ୍ଡରେ ହେଲମେଟ ପିନ୍ଧଉ ପିନ୍ଧଉ ବୋଧେ କଳିଯୁଗ ଶେଷ ହେଇଯାଇଥିବ। ଛାଡ଼ ଭାଇ, ଆମର କ'ଣ ଅଛି ସେଥିରୁ?